ସମ୍ପତ୍ତି ଲୋଭରେ ଅନ୍ୟ ଭାଇମାନେ ବାପାଙ୍କୁ ଜୀବନରେ ଚନ୍ଦ୍ରଭାଗା ମାରିଦେଇଥିବା ସାମୁଦ୍ରିକ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ଚନ୍ଦ୍ରଭାଗା ସାମୁଦ୍ରିକ ଥାନାର ପୋଲିସ 25/26 ନମ୍ବର ଏକ ହତ୍ୟା ମାମଲା ରୁଜୁ ହୋଇଛି। ତେବେ ମାମଲାରେ ପୋଲିସ ତଦନ୍ତ ସଠିକ୍ ଭାବରେ କରୁନଥିବା ନେଇ ପୁରୀ ଏସ୍ପି ଗତ 11 ତାରିଖ ଦିନ ନିକଟରେ ଅଭିଯୋଗକାରୀ ଫେରାଦ ହେବା ପରେ ନିମାପଡ଼ା ଏସ୍ଡିପିଓ ସୁତନ ଗାଁକୁ ଯାଇ ତଦନ୍ତ କରିଥିଲେ। ପୋଲିସ ସୂତ୍ରରୁ ପ୍ରକାଶ ଯେ 4 ତାରିଖ ବିଳମ୍ବିତ ରାତିରେ ଆଇନଜୀବୀ ରମାକାନ୍ତ ବେହେରା ଓ ତାଙ୍କ ଭଉଣୀମାନେ ଅଭିଯୋଗ କରିଥିଲେ ଯେ ତାଙ୍କ ବାପା ତଥା ଚନ୍ଦ୍ରଭାଗା ସାମୁଦ୍ରିକ ଥାନା ଅନ୍ତର୍ଗତ ଖୋଲାକଟା ପାଟଣାର ସୁତନ ଗାଁରେ ବୈରାଗୀ ବେହେରାଙ୍କୁ ହତ୍ୟା କରାଯାଇଛି। ରମାକାନ୍ତଙ୍କ ବଡ଼ ଭାଇ କୈଳାସ ବେହେରା, ମଝିଆ ଭାଇ ସୂର୍ଯ୍ୟକାନ୍ତ ବେହେରା ଓ ଅନ୍ୟମାନେ ମିଶି ତରବରିଆ ଭାବେ ତାଙ୍କ ବାପାଙ୍କୁ ହତ୍ୟା କରି ଶବକୁ ଦାହ କରିଥିଲେ। ଏ ସମ୍ପର୍କରେ ରମାକାନ୍ତ ଓ ତାଙ୍କ ଭଉଣୀମାନଙ୍କୁ କେହି କୌଣସି ଖବର ଦେଇନଥିଲେ। ଅଭିଯୋଗ ପାଇବା ପରେ ଏହାର ନିରପେକ୍ଷ ତଦନ୍ତ ପାଇଁ ଏସ୍ପି ନିମାପଡ଼ା ଏସ୍ଡିପିଓ ଜନାର୍ଦ୍ଦନ ପାଢ଼ୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। Bureau report, Odisha digital news.